ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ରୁମ୍ରେ କରାଟ କଲିଜା କଷା କରିବା। ଆଉ ବହୁତ ଦିନ ହେଲା ଖିଆ ହେଇନି। ସବୁ କହୁଛନ୍ତି କରାଟ କଲିଜା କଷାଟା ଭାରି ବଢ଼ିଆ ଲାଗୁଛି, ଦେଖିବା କରିକି ଖାଇବା କେମିତି ଲାଗୁଛି। ଆଉ କୁକୁଡ଼ାର କରାଟ କଲିଜା କଷା କରିବା ଆଜି, ଦେଖିବା ଆଗକୁ ଦେଖିବା କରାଟ କଲିଜା ରୋଷେଇ କରିବା, ଖାଇବା। ଆଉ ଗୋଟେ ସର୍ଟ ଭୋଜି। ଆଉ ଜୟ ଜଗନ୍ନାଥ। ସିଏ ବସିଛି ସେଇଭଳିଆ।
ହେବା ସିନ୍ଦୁର ମରା ତା ମୁଣ୍ଡ।
ପ୍ରଥମେ କଡ଼େଇରେ ହେଲା ତେଲ ଗରମ। ତାପରେ ପକାଇବା ପିଆଜ। ପିଆଜକୁ ଭଲ ଭାବେ ସନ୍ତୁଳି ଦେବା ଟିକେ, ଯେମିତି ହାଲକା ବ୍ରାଉନ୍ କଲର୍ ପଳେଇ ଆସିବ, ଯେମିତି ନର୍ମାଲ୍ ଆମେ ଚିକେନ୍ ତରକାରୀ କରୁ ସେମିତିଆ। କରାଟ କଲିଜାଟା ମୁଖ୍ୟ ନା। କରାଟ କଲିଜା କଷା ଆମର ରାଜେଶ ବାବୁ ଆଜି ତିଆରି କରିବେ। କୁକୁଡ଼ା କରାଟ କଲିଜା କଷା। ଅଦା ରସୁଣ ପେଷ୍ଟଟା ଘରୁ କରିକି ପୁରା କମ୍ପାନୀ ପ୍ୟାକ୍ ଭଳିଆ ଅଣା ହେଇଛି। ଏଇ ରଖା ହେଇଥିଲା ଆମର ଯେଉଁ ଇଏ ଜରି, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଉ ମିକ୍ସ କରିଦେବା ଅଦା ରସୁଣ ପେଷ୍ଟଟାକୁ। କରାଟ କଲିଜା କଷାଟା ଏକ ନମ୍ବର ହେବା ଦରକାର। କେନ୍ଦ୍ରାପଡ଼ା ମିଶି ଯାଇଛି। ଲଙ୍କା ଗୁଣ୍ଡ, ଏଇଟା କ'ଣ? ଗରମ ମସଲା। ଏଇଟା କ'ଣ? ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର।
ଧନିଆ ପାଉଡ଼ର,
ଏଇଟା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି। ଟମାଟୋ ପଡ଼ିଲା ଆମର।
ସାୱାର ଲାଗିଛି ଆଉ ସେ ଘରେ ଗାଧେଇକି ଅଛି।
ରୁମ୍ରେ ସାୱାର ଲାଗିଛି, ଆଉ ଘରେ କ'ଣ ଗାଧେଇବୁ? ଆସିକି ଏଠି ଗାଧେଇବୁ। ଆମର ଆଳୁ ପଡ଼ିଗଲା, ପୁରା କଞ୍ଚା ଆଳୁ। ହୁଁ, ନା, ମିଛଟା କହୁଛି। ଏବେ କରାଟ କଲିଜା ପଡ଼ିଯିବ। କରାଟ କଲିଜାଟା ପଡ଼ିବା ଟାଇମ୍ ହେଇଗଲା। ଏବେ ପକାଇ ଦେଇକି ତାକୁ ଭଲ ଭାବରେ କଷିବା। କରାଟ କଲିଜାଟାକୁ ଟିକେ ଅଧିକା ସମୟ କଷାଯିବ, ନହେଲେ ସେଟା ଠିକ୍ସେ ସିଝିବନି। କରାଟ କଲିଜା ଟିକେ ହାର୍ଡ଼ ଥାଏ, ସେଟା ଟିକେ ଅଧିକା ସମୟ ସିଝେଇଲେ, କଷିଲେ ସେ ସିଝିଯିବ ପୁରା ଭଲ ଭାବରେ। ସିଝିଗଲେ ଭଲ ଲାଗିବ ଖାଇବାକୁ। ଏବେ ଆମର ପ୍ରସ୍ତୁତ ହେଇଗଲା କରାଟ କଲିଜା କଷା। ଜଷ୍ଟ ହାଲକା ଟିକେ ଝୋଳ ଆମେ ଖାଇବା ପାଇଁ ଭାତରେ ରଖିବୁ।
ମାନେ ଷ୍ଟପ୍।
ମୋର ଫୁଲ୍ ପ୍ରସ୍ତୁତ ହେଇଗଲା କରାଟ କଲିଜା କଷା। ଏଠି ଆଳୁଟାକୁ ଭଜା ହେଇନି, କଞ୍ଚା ଆଳୁଟାକୁ ନିଆ ହେଇଛି।
ବେକ ଦେଲା ନା, କିନ୍ତୁ ଚର୍ବି ପୁରେଇଦେଲା।
ଏବେ ବଢ଼ା ବଢ଼ି ଆରମ୍ଭ ହେଇଗଲା। ହବ ସବୁ ଆଡ଼ୁ କହିଲେ ହବ।
ପୁଣି ଏତେ କମ୍ ଟଙ୍କାରେ।
କ'ଣ ହେଲା ଷ୍ଟାଇଲଟା? ନା, ଚିକେନ୍ କରାଟ କଲିଜା କଷାଟା ଆଉ ତାକୁ ବାଗେଇ ନହେଲେ ହବନି।
ମହୁ। ଟୁଡୁଆରେ ହେଇଗଲାଣି 4-5 ଥର ଖାଇବା ନା କ'ଣ ଆମ ରୁମ୍ରେ। ଏଇଟା କ'ଣ?
ଏଇଟା ଦାନ୍ତ ହେଇଛି।
ବଇସିଙ୍ଗାରେ ଏଇଭଳିଆ ଆଣିଛି।
ଏଇଟା ଭାଇ କେତେ? ଦେଖିଆ ଦେଖିଆ ହାତରେ।
ବଇସିଙ୍ଗାରୁ ଆଣିଛୁ ନେଇଯାଉ।
ଏ ଦାନ୍ତ ହେଇଛି ଦେଖ।
ଦାନ୍ତ ହେଇଛି, ହାତ ଦେଲେ ବୁଝିପାରିବ।
ଦେଖୁନୁ ହାତ ଦେଖୁନୁ ହଁ, ହେଇଥିବ।
ଜଗଳ ଖାଇବ। ଆରେ ହାତ ଦିଅ, ବୁଝିପାରିବ।
କାମୁଡ଼ି ଦବ ନା?
କାମୁଡ଼ିବନି, ଚାବିବନି।
ଜାଣିପାରିବୁ ଯେ ଦାନ୍ତ ଅଛି।
ସେ ଇଏ ଦଳ ଖାଇବ।
ମାଇ ଦେଶୀ ମାଲ।
ଏଇଟା ଭାଇ କେତେ ଟଙ୍କା ଏଇଟା?
ସେ ଦଳ ଖାଇବ। ଏ 6 ଟଙ୍କା ଗୋଟେ।
ଏଇଟା କ'ଣ ରୂପଚାନ୍ଦି?
ଏଇଟା ରୂପଚାନ୍ଦ।
ନେଇଯା, ଏଇଟା ପକା, ରୂପଚାନ୍ଦଟା ଭଲ କାମ ଦବ।
ସେଇ ବାହାର।
ହଁ।
ଆମର ବାହାର।
ହୁଁ, ଆମର ରୂପଚାନ୍ଦ।
ମୁଁ ଏଇଟା କ'ଣ?
ଏଟା ହାଇବ୍ରିଡ୍ ଭାକୁର ଅଛି।
ହାଇବ୍ରିଡ ଭାକୁର।
ଭାକୁର ଛୁଆ।
ଆଉ ଏଇଟା ଗ୍ଲାସ୍ କପ୍।
ମଉରାଳି ଭଳିଆ।
ଏଇଟା ଏଇଟା ଗ୍ଲାସ୍ କପ୍।
ମଉରାଳି ଭଳିଆ ନା କଣ? କେତେ?
ଏ ପିସ୍ ଦିଆଛି 4.5 ଟଙ୍କା।
କଣ ଗୁଡ଼ାକ ଖାଇବ କହୁନ, ତାଙ୍କୁ ଗୋଟେ ରେଟ୍ କହୁନ, ଯଦି ଛାଡ଼ିବ ଛାଡ଼ିବ, ନହେଲେ ତାଙ୍କ ପୋଷଣ ଦେବେ ନହେଲେ।
କୁହ ତମେ କୁହ।
କହୁନୁ। ଏଇଟା କ'ଣ ହେଲା?
ଭାକୁରଟା। ଏଇଟା ଭାକୁର ଗ୍ଲାସ୍ କପ୍।
ଏଇଟା କେତେ ଲେଖା ପିସ୍?
ମାଛ ଛାଡୁଛି
ସେ 4 ଟଙ୍କା 50।
4 ଟଙ୍କା 50। ହାଇବ୍ରିଡ୍ ଭାକୁର ଏଇଟା।
ଏଠି ମିଶା ଅଛି ବୋଧେ।
ହଁ, ଏଟା ମିଶାଟା। ଏଟା ସବୁ ଅଛି।
ଅଛି ଗ୍ଲାସ୍ କଭର ତା ଦେହରେ।
ହଁ, ବାସ୍
ଏଇ ନେଇ ନାଳୁଆ ଛାଡ଼ ବଢ଼ିଆ।
ସେଥିପାଇଁ ମୁଁ ବାହାର କରିନଥିଲି।